ଆପଣମାନେ କେବେ ମାଣ୍ଡିଆନେ ଗୁପଚୁପ୍ ଖାଇଛନ୍ତି କେଁ? ଆସୁନ୍ ଆର୍ ରାଉରକେଲାନ NAC ମାର୍କେଟନେ ଗୁଟେ ମିଲେଟ୍ କେଫେ ଖୁଲିଛି। ଦେଖୁନ୍ ଏ ଭିଡ଼ିଓନେ ସେମାନେ କେନ୍ତା କାଣା ଜିନିଷ ବନେଇଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଉ ଆମର ଏଇ ଇନିସିଏଟିଭ୍ଟା ଷ୍ଟାର୍ଟ ହେଇଛି ଆମର ମିଲେଟ୍ସର ମିଲେଟ୍ ବେସ୍ଡ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁକା। ଆଉ ୟା ଆଗରୁ ଆମର ବ୍ଲକ୍ ଲେଭେଲରେ ଆମର କିଓସ୍କ ଖୋଲା ହେଇଥିଲା। ଆମର ମାଆମାନେ, ଆମ SHG ମାଆମାନଙ୍କ କୋଅର୍ଡ଼ିନେସନରେ ବ୍ଲକ୍ ଲେଭେଲରେ ରୁରାଲ୍ ଏରିଆରେ କିଓସ୍କ ଖୋଲିଲୁ ଏବଂ 7ଟା କିଓସ୍କ ଅଲରେଡ଼ି ଖୋଲା ହେଇସାରିଛି, ଯେଉଁଥିରେ ବହୁତ ହି ଭଲ ରେସ୍ପନ୍ସ ଆସିଲା। ଆଉ ସେଇ ରେସ୍ପନ୍ସକୁ ଦେଖିକିନା ଆମେ ଅର୍ବାନ୍ ଏରିଆରେ ବି ପେନିଟ୍ରେଟ୍ କରିବାକୁ ଚାହିଁଲୁ ଏବଂ ସେଇ ହିସାବରେ ଆମର ରାଉରକେଲା ଯେଉଁଟା ଲୋକପ୍ରିୟ ଖାଦ୍ୟ, ଯେଉଁଟା ଗୁପଚୁପ୍, ସେଇଠୁ ହିଁ ଷ୍ଟାର୍ଟ ହେଇଛି। ମିଲେଟ୍ ଆଉ ସୁଜିକୁ ବନା ହେଇଛି ସେଇଟା। ଏବଂ ତାର ଯେଉଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି, ବିସ୍କିଟ୍ସ ହଉ, ଗୁପଚୁପ୍ ହଉ, ବରା, ସିଙ୍ଗଡ଼ା, ମାଣ୍ଡିଆ, ଯାହା ବି ଆମ ପ୍ରସ୍ତୁତି, ତା ଦେହରେ ଗୋଟେ ଟିକେ ମିଲେଟ୍ର ପ୍ରଡ଼କ୍ଟ ବେଶିକିନା ବି ସେଇଟା ଏତେ ହେଲ୍ଦି ହେଇଯାଉଛି। ଏବେ ଆମର ବ୍ଲଡ଼ ସୁଗର ଲେଭେଲ୍, ଆମର କୋଲେଷ୍ଟ୍ରଲ୍, ଆମର ସବୁ ହେଲ୍ଥ ବେନିଫିଟ୍ସକୁ, ଏଇ ଜିନିଷକୁ ଆମେ ପ୍ରମୋଟ୍ କରିବା ପାଇଁକା ଏଇଟା ଆମେ ଖୋଲା ହେଇଛି। ଆଉ ଆମ କ୍ୟାଫେଟା ଆମ ଫର୍ଷ୍ଟ ଇନିସିଏଟିଭ୍ ଅର୍ବାନ୍ ଏରିଆରେ। ଆମର ନାହିଁ ଖାଲି ଭେରାଇଟି ଅଛି, ଟେଷ୍ଟ ଅଛି। ଆମର ଟେଷ୍ଟ ଆଉ ଭେରାଇଟି ସାଙ୍ଗରେ ସ୍ୱାସ୍ଥ୍ୟ ପାଇଁକା ଆମର ଯେତିକି ବେନିଫିସିଆଲ୍ ହେଉଛି, ଆମର ଆଜିକା ଗ୍ଲୁଟେନ୍ ଫ୍ରି ପ୍ରଡ଼କ୍ଟ ଭାବରେ ସ୍ୱାସ୍ଥ୍ୟ ପାଇଁକା ଆମର ସମସ୍ତଙ୍କର ଉପକାରକୁ ଦେଖିକିନା ଏଇ ଜିନିଷକୁ ପ୍ରମୋଟ୍ କରୁଛୁ। ଏବଂ ଲୋକମାନଙ୍କ ମାଇଣ୍ଡରେ ଗୋଟେ ଅଛି କି ସାମାନ୍ୟ ସିଙ୍ଗଡ଼ା ଯେଉଁଟା ଧଳା ମାଣ୍ଡିଆ ରହିଛି ସେଇଟା ଭଲ ଲାଗିବ, କଳା ସିଙ୍ଗଡ଼ାଟା ଇଏଟା କେମିତି ଟେଷ୍ଟରେ ଆସିବ, କେମିତି କ'ଣ ଲାଗିବ, ସେଇଟା ଗୋଟେ ସାଧାରଣ ଆମର ଧ୍ୟାନରେ ଆସେ। ତ ଏଇ ଜିନିଷଟାକୁ ଆମେ ରଙ୍ଗ ପ୍ରୁଫ୍ କରିବା ପାଇଁକା କରୁଛୁ। ଦେଖନ୍ତୁ, ଆମ ମାଣ୍ଡିଆ ବେସ୍ଡ ସିଙ୍ଗଡ଼ା ହଉ, ମାଣ୍ଡିଆ ବେସ୍ଡ ବି ପ୍ରଡ଼କ୍ଟ ମାନେ ଆମ ପାଇଁକା ବି ସେତିକି ବେନିଫିସିଆଲ୍ ସାଙ୍ଗରେ ବହୁତ ଟେଷ୍ଟି ବି ଲାଗେ। ଆମ ମାଆମାନଙ୍କୁ ସେଇ ଉପରେ ରେସିପି ଟ୍ରେନିଂ ବି ଆମ ମିଲେଟ୍ ମିଶନରୁ ୱାସନ୍ ଗ୍ରୁପ୍ରୁ ଦିଆହେଇଛି।
ମ୍ୟାଡ଼ାମ୍, ଯେତେବେଳେ ଆମେ 2019 ମସିହାରେ ଆମେ ବିସ୍କୁଟ ବିକ୍ରି କରୁଥିଲୁ ଭୁବନେଶ୍ୱରରେ, ତ ସେତେବେଳେ ସମସ୍ତେ ମାଆମାନେ ଆସିକି ଆମକୁ ମାଣ୍ଡିଆର ବିସ୍କୁଟ ମାଗୁଥିଲେ। ତ ଆମକୁ କିଛି ସମୟ ହସ ଲାଗିଲା, ମାଣ୍ଡିଆରେ ପୁଣି ବିସ୍କୁଟ କେମିତି ହେବ? ତ ଜଣେ ନୁହେଁ, ଏମିତି କରିକି କେତେ ଜଣ ବି ଯିଏ ବି ଆସନ୍ତି ମାଣ୍ଡିଆର ବିସ୍କୁଟ ମାଗନ୍ତି। ତାପରେ ଆମେ 2019 ପରେ ଆସିଲୁ ଘରକୁ, ତାପରେ ତ ଲକଡାଉନ୍ ହେଇଗଲା। ତ ମାଣ୍ଡିଆର ବିସ୍କୁଟ ନ୍ୟାଚୁରାଲ୍ ବନୁଥିବ ବୋଲି ଏତେ ଲୋକ ମାଗୁଛନ୍ତି। ତାପରେ ଆମେ ଖୋଜିକି ଟ୍ରେନିଂ ନେଲୁ, ମାଣ୍ଡିଆର 40-45 ପ୍ରକାର ଫ୍ଲେଭରର ବିସ୍କୁଟ ବି ଟ୍ରେନିଂ ନେଲୁ। ତାପରେ ଗୁପଚୁପ୍, ଇଟିଲି, ସିଙ୍ଗଡ଼ା, ବରା, ବହୁତ ମାନେ ମାଣ୍ଡିଆର 7 ପ୍ରକାର ମିଲେଟ୍ ଅଛି, କାଙ୍ଗୁ, କୋଦ ସବୁ ମିକ୍ସ କରିକି କ୍ଷୀରି ବି କରୁଛୁ ମ୍ୟାଡ଼ାମ୍। ଏବେ ମିଲେଟ୍ ଉପରେ ପବ୍ଲିକ୍ ଏବେ ସବୁ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ତ ଯେତେବେଳେ ଜାଣୁଛନ୍ତି ଯେ ମାଣ୍ଡିଆର ଜିନିଷ ଏମିତି ତ ଖାଲି ମାଣ୍ଡିଆର ଟେଷ୍ଟ ନେଇ ଖାଇପାରିବେନି, ତ ତାକୁ ଟେଷ୍ଟ କରୁଛୁ, ସମସ୍ତେ ଖାଉଛନ୍ତି ମ୍ୟାଡ଼ାମ୍, ବହୁତ ଉତ୍ସାହିତ। କାହିଁକିନା ଏମିତି ତ ଝିଅମାନେ ବେଶୀ ଗୁପଚୁପ୍ ଭଲ ପାଆନ୍ତି, ସାଧାରଣ ଲୋକ ଯାହା କହିଦେବ ଗୁପଚୁପ୍ ଭଲ ପାଆନ୍ତି। ଆମେ ସେଠି ଚିନ୍ତା କଲୁ, ପ୍ରଥମ ଆମେ ଟିକେ ସୁଜି ଆଉ ବେଶୀ ମାଣ୍ଡିଆ ଦେଇକି ବନେଇଲୁ, ବନେଇକି ନିଜେ ଖାଇଲୁ, ବହୁତ ଟେଷ୍ଟି ହେଇଛି। କାହିଁକି ତ ଆଳୁ ତ ଆଉ ଖଟା ପାଣି ତ ରହିବ ହିଁ ରହିବ, ଖାଲି ରହିଲା ଗୁପଚୁପ୍। ଗୁପଚୁପଟା ତ ମାଣ୍ଡିଆରେ ବନୁଛି ମ୍ୟାଡ଼ାମ୍। ଆଜି ଦେଖୁଛନ୍ତି ଷ୍ଟଲ୍ରେ ଲାଗିଛି, ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି, ମାଆମାନେ ଖାଉଛନ୍ତି ଆଉ ଖାଇଲେ ବି ହେଲ୍ଥ ଭଲ ରହିବ।
ଏଇଟା ଆମେ ଖାଇଲୁ, ବରା ଖାଇଲୁ, ତାପରେ ଇଟଲି ଖାଇଲୁ, ସମ୍ବର ହେଇଛି, ତାପରେ କେକ୍ ହେଇଛି, ଆଉ ଆରିସା ପିଠା ହେଇଛି। ଏଇସବୁ ଜିନିଷ ଗୁଡ଼ାକ ଭାରି ଟେଷ୍ଟ ଲାଗୁଛି। ଗୁପଚୁପ୍ ବି ଖାଇଲି, ଭାରି ଟେଷ୍ଟ, ଏକଦମ ସୁଆଦିଆ। ସମସ୍ତଙ୍କୁ ବି କହୁଛି ସେ ଗୁପଚୁପ୍ ଖାଇକି ହିଁ ଯାଆନ୍ତୁ।
ସେଇ ଯୋଉ ଗୁପଚୁପ୍ ଖାଇଥିଲେ, ଏଇ ଗୁପଚୁପ୍ ଖାଇଥିଲେ, ତଫାତ ଅଛି?
ଏଇଟା ବହୁତ ଟେଷ୍ଟ ଲାଗୁଛି। ତେଣୁ ସମସ୍ତଙ୍କୁ ବି ନିବେଦନ ରହିଲା ମୋର ଯେ ସମସ୍ତେ ଯେମିତି ଏଇ ଗୁପଚୁପ୍ ଖାଇକି ହିଁ ଯାଆନ୍ତୁ।
ଦେହ ପାଇଁ ଏଇଟା କେତେ ଭଲ?
ଦେହ ପାଇଁ ତ ବହୁତ ଭଲ। ଏଇଥିରେ ଯେଉଁ ଜିନିଷ ଗୁଡ଼ାକ ଅଛି, ହାଇଜିନ୍ ତ ଏକରେ ମେଣ୍ଟେନ୍ କରିଛନ୍ତି, ତାପରେ ଅଛି ଯେଉଁ ଆମର ମିଲେଟ୍ ଯେଉଁ ମିଶିଛି ଆଉ ଗୁପଚୁପଟା ତିଆରି ହେଇଛି, ସେଇଥିରେ ଯେଉଁ ଆମର ପୁଷ୍ଟିସାର, ସ୍ନେହସାର, ତନ୍ତୁ ଜାତୀୟ ଏଇସବୁ ଭିଟାମିନ୍ ମିନେରାଲ୍ସଟା ପୁରା ଭର୍ତ୍ତି ହେଇକି ଅଛି। ତେଣୁ ଆମେ ସେ ଗୁପଚୁପ୍ ଅପେକ୍ଷା ଏଇ ଗୁପଚୁପଟା ଖାଇବା ସମସ୍ତଙ୍କ ପାଇଁ ନିହାତି ମାନେ ଜରୁରୀ ଅଛି, ଟେଷ୍ଟି ବି ଅଛି। ଏବେ ଆମେ ଦେଖୁଛୁ ସମାଜରେ ଆମର ତ ପ୍ରାୟ ନାରୀର ସ୍ଥାନ ପୁରୁଷର ସ୍ଥାନ ସମାନ ଆକାରରେ ରହିଛି। ତେଣୁ ନାରୀମାନେ ଏମିତି ଆଉ ପଛରେ ନାହାନ୍ତି କି କୌଣସି ପୁରୁଷମାନଙ୍କ ତୁଳନାରେ ସେମାନେ ଆଉ ପଛରେ ନାହାନ୍ତି, ସେମାନେ ବି ଆଗକୁ ବଢ଼ିକି ବହୁତ କାମ କରିପାରିବେ।
ଆଜି ସାହୁ ବାବୁଙ୍କ ପାଇଁ
ମିଲେଟ୍ ମିଶନ ଆଜି ନୁହେଁ, ଆକ୍ଚୁଆଲି ଆମର ଓଡ଼ିଶାରେ ପ୍ରଥମେ କେନ୍ଦୁଝର, ତାପରେ ଆମର ସୁନ୍ଦରଗଡ଼ରେ ମିଲେଟ୍ ମିଶନ ଆମର ପାଇଲଟ ବେସରେ ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ମିଲେଟ୍ ଏତେ ମାନେ ଜନଜାଗରଣ ସୃଷ୍ଟି କଲାଣି, ଯାହାକି ଆସ୍ତେ ଆସ୍ତେ ଏଇଟା ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ ହିଁ ଚାଲିଲାଣି। ଆଉ ଆମର ଏଠି ପ୍ରଥମେ ଗୋଟିଏ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମର ଲେଫ୍ରିପଡ଼ାକୁ ନିଆଯାଇଥିଲା। ଏବେ ଆମର ରାଉରକେଲାଠୁ ଆରମ୍ଭ କରିକି ସମସ୍ତ ସୁନ୍ଦରଗଡ଼ ସବୁ ବ୍ଲକ ଗୁଡ଼ାରେ ଆମର ମିଲେଟ୍ ମିଶନ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଯେଉଁ ମିଲେଟ୍ରୁ ପ୍ରଥମେ ଆମର ଯେତେବେଳେ 3ରୁ 6 ବର୍ଷ ପିଲାମାନଙ୍କୁ ଆମର ଲଡ଼ୁ ଦିଆଗଲା, ସେ ଲଡ଼ୁ ବହୁତ ଟେଷ୍ଟି ବି ହେଲା ଏବଂ ଲୋକମାନଙ୍କର ବହୁତ ଆଗ୍ରହ ବି ସୃଷ୍ଟି ହେଲା। ତେଣୁ ଏଇଟା ବି ଆମେ ଦେଖିଲୁ ଆସ୍ତେ ଆସ୍ତେ ପୁଷ୍ଟିହୀନତାକୁ ବି ଏଇଟା କମେଇବାରେ ସାହାଯ୍ୟ କଲା।
ଏଇଟା ହେଲା ପରେ ଆସ୍ତେ ଆସ୍ତେ ଆମର ମିଲେଟ୍ ମିଶନ ଚିନ୍ତା କଲେ ଯେ ଆକୁ ଆମେ ଯେକୌଣସି ଏଥିରୁ ସବୁ ପ୍ରକାର ଜିନିଷ ଆମର ବନା ହେଇପାରୁଛି। ଦହିବରା ହଉ, ପକୁଡ଼ି ହଉ, ଆପଣଙ୍କର କାକରା ହଉ, କେକ୍ ହଉ, ଏସବୁ ଜିନିଷ ଯେତେବେଳେ ବନା ହେଇଗଲା ତ ଏଗୁଡ଼ା ଆମେ ବି ବଡ଼ ଲୋକମାନେ ଆମର ଖାଇପାରିବେ, ଯେଉଁଟାକି ମାନେ ଏଥିରେ ବି ଆମର ଗର୍ଭବତୀ ପ୍ରସୂତି ବି କିଣି ଦେହ ପାଇଁ ମାନେ ଏଇଟା ନିଶ୍ଚିତ ଭାବରେ ଆମର ପୁଷ୍ଟି ମିଳୁଛି। ଆଇରନ୍ ଯେହେତୁ ଏଥିରେ ଭରପୁର ହେଇକିନା ରହିଛି, ତେଣୁ ଏଇଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ଉନ୍ନତି ଘଟାଉଛି।
ମିଲେଟ୍ କେଫେ ଆମେ ଆଜି ଆରମ୍ଭ କରୁଛୁ ରାଉରକେଲା କୋଏଲ ନଗର ମାର୍କେଟରେ। ଆପଣ ସମସ୍ତେ ଜାଣିଛନ୍ତି ଯେମିତି ଆମର ଓଡ଼ିଶା ସରକାର ତରଫରୁ ଓଡ଼ିଶା ମିଲେଟ୍ ମିଶନ ଗୋଟେ 360 ଡିଗ୍ରୀ ପ୍ରୋଗ୍ରାମ ଭଳିଆ ହେଉଛି, ଯେଉଁ ଜାଗାରେ ଚାଷ ବି ଆମର ଚାଷୀମାନେ କରୁଛନ୍ତି और ଯେଉଁ ପ୍ରୋଡ୍ୟୁସ୍ ବାହାରୁଛି, ଯେଉଁ ଫସଲ ବାହାରୁଛି, ସେଇଟା ଆମେ ହିଁ କନଜ୍ୟୁମ୍ କରୁଛୁ। ରାଗି ଲड्ଡୁ ପ୍ରୋଗ୍ରାମରେ ଆମେ ସବୁ ଅଙ୍ଗନବାଡ଼ିରେ ଦେଉଛୁ। ସେମିତି କନଜ୍ୟୁମରମାନଙ୍କୁ ସିଧା ମାନେ ବସ୍ତି ଏରିଆରେ କିମ୍ବା ଟାଉନ୍ ଏରିଆ, ସିଟି ଏରିଆ, ଯେଉଁ ଜାଗାରେ ଅଧିକା ଯେଉଁ କନଜମ୍ପସନ୍ ପାଇଁ ପ୍ରୋଭିଜନ୍ସ ରହୁଛି, ସେଇ ଜାଗାରେ ଏଇଭଳିଆ ମିଲେଟ୍ ଶକ୍ତି କେଫେ କରିବାକୁ ପ୍ରୋଭିଜନ୍ ଥିଲା ପ୍ରୋଗ୍ରାମରେ। ଆକର୍ଡ଼ିଂଲି ଗୋଟେ ମିଶନ ଶକ୍ତି SHG ମାନଙ୍କୁ ଆମେ ରେଡ଼ି କରିଛୁ। ସେମାନଙ୍କୁ ହେଲ୍ପ ନେଲା ପରେ ଗୋଟେ କେଫେ କରିଛନ୍ତି। Now all the products will be now can be sold and bought from here. ମୁଁ ସମସ୍ତଙ୍କୁ ରାଉରକେଲା ବାସିନ୍ଦାଙ୍କୁ ଅନୁରୋଧ କରିବି, ଏଇ ମିଲେଟ୍ ଶକ୍ତି କେଫେକୁ ସପୋର୍ଟ କରିବେ, ଏନକରେଜ୍ କରିବେ। ଆଣ୍ଡ ଓଭରଅଲ୍ ଯେମିତି ଆମେ ସମସ୍ତେ ମିଲେଟ୍ସକୁ ଆମର ଡାଇଟ୍ରେ ଆଡ଼୍ କରିବାକୁ ଚାହୁଁଛୁ, ସେଇ ଅଭ୍ୟାସକୁ ଆମେ ସମସ୍ତେ ୱାନ୍ ବାଇ ୱାନ୍ ଇମ୍ପ୍ରୁଭ୍ କଲେ we will have a healthier diet and ଯେତିକି ଆମର ମାଲନରିଶମେଣ୍ଟର ଆସ୍ପେକ୍ଟ ରହୁଛି, ସେଇଟା ବି କମିବ ବୋଲିକି ମୁଁ ଆଶା ରଖୁଛି।
ଇଟଲି, ବରା, ସିଙ୍ଗଡ଼ା ଆହୁରି କେତେ କାଣ ବନେଇଛନ୍ ମାଣ୍ଡିଆନେ, ଲୋକମାନେ ବି ବଡ଼ ପସନ୍ଦ କରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।